ହାଏ ସାଙ୍ଗମାନେ, ଆଜି ଆପଣଙ୍କୁ
ହାଏ ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖି ମାଛ ତରକାରୀ ଭଜା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ରୋହି ମାଛ। ୟାକୁ ଆଜି ଭାଜିବା ଫାଷ୍ଟ, ତାପରେ ରାନ୍ଧିବା। ଆପଣମାନଙ୍କୁ ମୁଁ ଆଜି ସବୁକିଛି ଦେଖେଇବି। ଆଉ ଭିଡ଼ିଓଟି ଦେଖୁଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କଡ଼େଇ ଗରମ ହେଇସାରିଲାଣି, ଆମେ ଏବେ ତେଲ ପକାଇବା। ତେଲ ପକାଇଲେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା ଏବେ କିଛି ଟାଇମ୍। ଏବେ ଦେଖନ୍ତୁ ସାଙ୍ଗମାନେ, ତେଲ ଏବେ ଗରମ ହେଇଯାଇଛି। ତାକୁ ତେଲକୁ ଆମେ ଚାରିପାଖେ ଏବେ ଟିକେ ଲଗେଇବା, କାହିଁକିନା ମାଛଟା ଜଡ଼ିବନି, ସେଥିପାଇଁ ଲଗା ହେବ ଚାରିପାଖେ। ଆଉ ଦେଖି ତେଲ ଗରମ ହେଇଛି ନାହିଁ ଆମେ ଜାଣିବା କେମିତିକା। ଏଟାକୁ ନେଲେ, ହଁ, ତେଲ ଏବେ ଗରମ ହେଇଯାଇଛି। ହଁ ସାଙ୍ଗମାନେ, ତେଲ ଗରମ ନହେଲେ ମାଛ ପକାଇବ, ନହେଲେ ମାଛ ନାଗିଯିବ। ତେଲର ଏମିତିକା ଧୂଆଁ ବାହାରୁଥିବ, ମାଛ ଦେବ, ତାହେଲେ ଠିକ୍ ରହିବ। ଏବେ ଗୋଟେ ଗୋଟେ ଆମେ ମାଛ ଉଠିକି ୟା ଦେହରେ ଛାଡ଼ିବା। ଗୋଟେ ଛାଡ଼ିଲେ, ଆଉ ଗୋଟେ ଛାଡ଼ିବା, ଆଉ ଗୋଟେ ଛାଡ଼ିଲେ। କିଛି ସମୟ ପରେ ଆମେ ଏବେ ଖଡ଼ିକା ମାରିକି ଦେଖିବା, ନା ହେଇନାହିଁ, ତାକୁ ଆଉ କିଛି ସମୟ ଛାଡ଼ିଦେବା ଏମିତିକା। ତାପରେ ତା ଚାରିପାଖେ ତେଲ ଯାଉଛି ନା ଯାଉନି, କଡ଼େଇକି ଆମେ ଧରିକି ଏମିତିକା ଏମିତିକା ଆଉଥରେ କରିଦେବା। ଏମିତିକା କଲେ ତା ଚାରିପାଖେ ତେଲ ଆଉଥରେ ଚାଲିଯିବ, ମାନେ ମାଛ ଭଲ ଭାବରେ କଡ଼େଇରେ ଛଡ଼ିବ, ମାନେ ଛାଡ଼ିଯିବ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ପିସ୍, କେତେ ମୋଟା, କେତେ ବଡ଼। ସାଙ୍ଗମାନେ, ଗୋଟେ ପଟ ହେଇସାରିଲା, ଆଉ ଗୋଟେ ପଟ ମୁଁ ପାଲଟାଇ ସାରିଛି। ମୁଁ ସେତେବେଳେ ଟିକେ କାମରେ ଟିକେ ବ୍ୟସ୍ତ ଥିଲି ତ ସେଥିପାଇଁ ମୁଁ କ୍ୟାମେରା ଟିକେ ମାନେ ସୁଟିଂ କରିପାରିଲିନି ତାକୁ। ଦେଖନ୍ତୁ, କେବଳ ପାଲଟିଛି, ନାଲ ଦେଖାଯାଉଛି, କେତେ ଭଲ ରୂପ ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ମସ୍ତ। ତାପରେ ମାଛ ଭଜା ପୁରା ସରିଲେ ତରକାରୀ ରାନ୍ଧିବା ବେଳେ ମୁଁ ଆଉ ଥରେ ଆପଣମାନଙ୍କୁ ବି ଦେଖେଇବି। ଯେତେବେଳେ ସାଙ୍ଗମାନେ ଭାଜିବେ, କଢ଼େଇ ଗରମ ନ ହେବା ପର୍ଯ୍ୟନ୍ତ ମାଛ କେବେ କଢ଼େଇରେ ପକାଇବେ ନାହିଁ, ନାହିଁ ତ ପୁରା ଜଲ୍ଦି ଜଲ୍ଦି ଛାଡ଼ିବନି ଆଉ କଢ଼େଇରେ। ଯଦି ନ ଛାଡ଼ିବ ତ କଢ଼େଇ ଟିକେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା କରିଦେବେ। ଥଣ୍ଡା କଲା ବାଦେ ଆସ୍ତେ ମାଛ ଛାଡ଼ିଯିବ କଢ଼େଇରେ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ଥରେ ଗୋଟେ ଥର ଭାଜିକି 5 ପିସ୍ କାଟିକି ଥାଳିରେ ଏବେ ରଖିଛି। ଏମିତିକା ଆହୁରି ମାନେ ପ୍ରତ୍ୟେକ ଥର ଭାଜିକି କାଢ଼ିକି ରଖିଛି। ତାପରେ ଲାଷ୍ଟ ଆମେ ତରକାରୀ ରାନ୍ଧିବା ୟାକୁ। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଏବେ ସରିଯାଇଛି। ସେଇ ମାଛ ତେଲରେ ଯେଉଁ କଢ଼େଇରେ ଯେଉଁ ତେଲ ଅଛି, ସେଇ ତେଲରେ ଆମେ ଏବେ ଆଳୁକୁ ଭାଜିବା। ଆଳୁକୁ ଭାଜିକି ତରକାରୀ ଯେ ରାନ୍ଧିବା, ସେଇ ଆଳୁ ତରକାରୀ ପକାଇବା। ମାଛ ଭଜା ହେଇ ସବୁ ସରିଯାଇଛି ଦେଖନ୍ତୁ। ଏବେ ଆମେ ଆଳୁକୁ ସେଇ ତେଲରେ ଆମେ ଛାଡ଼ିବା। ଦେଇକି ଆଗକୁ ଘୋଡ଼େଇ ଦେବା।
ଜଲ୍ଦି ସିଝିଯିବ। ଆଳୁ ଭଜା ହେଇଗଲା ବାଦେ ତାପରେ ତରକାରୀ ରାନ୍ଧା।
ଦେଖନ୍ତୁ ସାଙ୍ଗମାନେ, କଢ଼େଇରେ ଏବେ ତେଲ ଦିଆ ସରିଯାଇଛି। ମସଲା ଏବେ ତରକାରୀ ରାନ୍ଧିନା, ମସଲା ଏବେ ଇଏ କରାହେଇଛି। ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା। ଏଇ ପତ୍ର ହେଲା ଇଏ ଚେନାଚୁର, ଏ ପତ୍ର ପଡ଼ିବ, ଭୁସୁଙ୍ଗା ପତ୍ର, ଟମାଟର ଅଛି। ତାପରେ ଏଠି ଆଉ ଗୋଟେ ମସଲା ଅଛି।
ତେଲ ଗରମ ହେଇଗଲା ସାଙ୍ଗମାନେ, ଏବେ ଫାଷ୍ଟ ଜିରା ପକେଇଲେ। ଜିରା ପରେ ଭୁସୁଙ୍ଗା ପତ୍ର ପକେଇବା। ଭୁସୁଙ୍ଗା ପତ୍ର ପରେ କଞ୍ଚା ଲଙ୍କା ପକେଇବା ଆମେ। କଞ୍ଚା ଲଙ୍କା ପରେ ପିଆଜ। ପିଆଜ ପକା ସରିଲା। ପିଆଜ ପକା ସରିଲା ପରେ ୟାକୁ ପିଆଜ ଟିକେ ତା ଝାଉଁଳି ଯିବା ପର୍ଯ୍ୟନ୍ତ ଏମିତିକା ଘାଣ୍ଟିବା। ପିଆଜ କଲର୍ ଏବେ ହେଇଯାଇଛି। ଏବେ ଅଦା ପକେଇବା ଆମେ। 1.5 ଚାମଚ ପାଖାପାଖି ଅଦା ଆମେ ପକେଇବା। ଅଦା ପକେଇକି ଅଦା ଏବେ ପାଗ କରିବା। କିଛି ଟାଇମ୍ ଛାଡ଼ିଦେବା ଅଦା ଏବେ ହେବା ପାଇଁ। ଏବେ ସାଙ୍ଗମାନେ, ଅଦା ଏବେ ହେଇଯାଇଛି। ଅଦା ପରେ ଆମେ ଗୋଟେ ଚାମଚ ହଳଦୀ ଏନେ ପକେଇବା। ହଳଦୀ ପକେଇଲା ବାଦେ ଗୋଟେ ମିନିଟ୍ ଛାଡ଼ିଦେବେ, ଅଦା ତା ସେଣ୍ଟ ଗୁଡ଼ା ପଡ଼ିବ। ତାପରେ ଆମେ ଏନେ ଲଙ୍କା ପକେଇବା। ଲଙ୍କା ପକେଇଲା ପରେ କିଛି ଟାଇମ୍ ଛାଡ଼ି ଦେଇକି ତାପରେ ଆମେ ପାଣି ଏଇନ ଢାଳିବା। ଏବେ ସାଙ୍ଗମାନେ, ଲଙ୍କା ହେଇଛି। ଏବେ ଆମେ ଏଇନ ପାଣି ଅଳ୍ପ ଦେବା। ଏଇନ ପାଣି ଦେଇ ସାରିଲା ବାଦେ ଏଇନ କିଛିଟା ଧନିଆ ପତ୍ର ଏଇନ ଦେବା। ତାପରେ ଟମାଟର ଦେବା। ତାପରେ କସ୍ତୁରୀ ପତ୍ର ତାକୁ ବି ଦେବା କିଛି। ତାପରେ ସାଙ୍ଗମାନେ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବ। ଲୁଣ ଏଇନା କରିବା। ତାପରେ ୟାକୁ ପୁଣି କିଛି ଟାଇମ୍ ଛାଡ଼ିଦେବା, କାହିଁକିନା ଟମାଟର ସିଝିବା ପାଇଁ କିଛି ଟାଇମ୍ ଛାଡ଼ିବା ପାଇଁ ପଡ଼ିବ ନା। ତାପରେ ସାଙ୍ଗମାନେ, ଚିକେନ୍ ମସଲା ଏଇନେ କିଛିଟା ଦେବା। ମାଛ ମସଲା ଏଠି ମିଳୁନି, ସେଥିପାଇଁ ଆମେ ଚିକେନ୍ ମସଲା।
ଏବେ ଦେଖନ୍ତୁ ସାଙ୍ଗମାନେ, ମସଲା ଏବେ ରେଡ଼ି ହେଇଛି।
ୟା ଭିତରେ ଆଳୁ ଦେବା। ଆଳୁ ଦେଇଦେଲେ। ଆଳୁ ଦେଲା ବାଦେ ୟାକୁ ଏବେ ଘାଣ୍ଟିବା। ତାପରେ ଗ୍ୟାସ୍ ଟିକେ ସ୍ଲୋ ଟିକେ କରିଦେବା। ଆଉ ସାଙ୍ଗ, ଆଳୁ ଦେଇ ସାରିଛେ। ଆଳୁ ଦେଇ ସାରିଲା ବାଦେ ଗ୍ୟାସ୍ ଟିକେ ସ୍ଲୋ କରିକି ୟାକୁ କିଛି ଟାଇମ୍ ଟିକେ ଛାଡ଼ିଦେବା। ଏବେ ମାନେ ମସଲା ଟିକେ ମାନେ ଆଳୁ ଫାଳୁ ସବୁ ସ୍ୱାଦ ଲାଗିବ ନା, ସେତେ କିଛି ଟାଇମ୍ ଛାଡ଼ିଦେଲେ ସିଝିଯିବ ଆଳୁ ବରାବର ନା, ଗୋଟେ ସ୍ୱାଦ ଟିକେ ଆଉ ଭଲ ଲାଗିବ। ଏ ଆଳୁ କଷିବା ଟାଇମ୍ରେ ୟା ଦେହରେ ମାଛ ଦେଇଦେଲା। ମାଛ ବି ୟା ଉପରେ ଟିକେ କଷିବା। ମାଛ ସାଙ୍ଗରେ ୟା ଉପରେ ଦେଇଦେଲେ କଷିଲେ ଭଲ ଟିକେ ମାନେ ଗୋଟେ ସ୍ୱାଦରେ ଭଲ ଲାଗେ। ଆଉ ଆପଣମାନେ ବି ଟ୍ରାଏ କରିକି ଖାଆନ୍ତୁ, କେମିତି କ'ଣ ଲାଗିବ ତାପରେ କମେଣ୍ଟ କରିବେ। ୟାକୁ ଏବେ କିଛି ଟାଇମ୍ ଛାଡ଼ି ଦେଇକି ତାପରେ କିଛି ସମୟ ବାଦେ ପାଣି ଦେବା। ପାଣି ଦେଲା ବାଦେ ଆଉ ଏମିତିକା ତ ରାନ୍ଧିବେ, ଏମିତିକା ଇଏ କରିବେ। ତାପରେ ଆପଣମାନେ ଖାଇଲା ବାଦେ କହିବେ କମେଣ୍ଟର କ'ଣ କେମିତିକା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଇଏ ବି ରେଡ଼ି ହେଇଗଲା। ୟା ପରେ ଅଳ୍ପ କିଛି ପାଣି ଆମେ ଢାଳିବା। ପାଣି ଦେଲା ବାଦେ ୟାକୁ ଆସ୍ତେ ଆସ୍ତେ ୟାକୁ ଘାଣ୍ଟିବା, କାହିଁକି ନା ମାଛ ପଡ଼ିଛି ନା, ମାଛ ପେକା ଭାଙ୍ଗିଯିବ। ଆଜିକା ତରକାରୀ ତ ଏମିତିକା ଦେଖିଲା ଆପଣମାନେ, କାଲିକି ଆପଣମାନଙ୍କୁ ଦେଖେଇବି ଖଟା ତରକାରୀ ସୋରିଷ ଦେଇକି କେମିତିଆ କ'ଣ ହେବ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି।